ହନୁମାନ ଜୟନ୍ତୀ ପାଇଁ ଆଜି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ପୂଜାର୍ଚ୍ଚନା, ଶୋଭାଯାତ୍ରାର ଦୃଶ୍ୟ ଆମେ ଦେଖିଥିଲୁ। କିନ୍ତୁ ଶ୍ରୀକ୍ଷେତ୍ରରେ ଏହି ହନୁମାନ ଜୟନ୍ତୀ ଅବସରରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳେ। ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା କରାଯାଏ, ପଣା ଭୋଗ ଲାଗେ, କିନ୍ତୁ ଏହା ବାଦ ପୁରୀରେ ଯେଉଁ 50ରୁ ଅଧିକ ଜାଗା ଆଖଡ଼ା ରହିଛି, ଏହି ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧା ତିଆରି ହୁଅନ୍ତି, କୁସ୍ତି ଯୁଦ୍ଧ ବା କୁସ୍ତି ଶିଖାଯାଏ। ତ ଏଇ ଜାଗା ଆଖଡ଼ା ଯାହାକୁ କୁହାଯାଏ, ଏଇ ଜାଗା ଆଖଡ଼ାରେ ମଧ୍ୟ ସ୍ୱତନ୍ତ୍ର ଧରଣର ପୂଜା କରାଯାଇଥାଏ, କାରଣ ଯେହେତୁ ଇଷ୍ଟଦେବ ହେଉଛନ୍ତି ହନୁମାନ ଏଇ ଜାଗା ଆଖଡ଼ାର, ତ ସେଥିପାଇଁ ଏଠାରେ ଯେଉଁ ବ୍ୟାୟାମ କରିବା ପାଇଁ ଆଖଡ଼ାରେ ଯେଉଁ ସବୁ ବ୍ୟବହାର କରାଯାଇଥାଏ, କୁସ୍ତି ପାଇଁ ଯେଉଁ ସବୁ ସରଞ୍ଜାମ ବ୍ୟବହାର କରାଯାଇଥାଏ, ସେସବୁକୁ ଆଜି ପୂଜା କରାଯାଏ। ଏଥିସହିତ ପଣା ପ୍ରସ୍ତୁତ କରାଯାଏ, ଠାକୁରଙ୍କୁ ମଧ୍ୟ ହନୁମାନଙ୍କୁ ପୂଜା କରାଯାଏ, ଭୋଗ ଲାଗି କରାଯାଏ। ତ ବିଭିନ୍ନ ପ୍ରକାର ଆମେ ଦେଖୁଛୁ ଯେ ଚୁଡ଼ା ଘଷା ମଧ୍ୟ ହେଇଥାଏ, ଛତୁଆ ଭୋଗ ମଧ୍ୟ ଲାଗିଥାଏ, ଯାହାକି ଠାକୁରଙ୍କ ନିକଟରେ ଇଷ୍ଟଦେବଙ୍କୁ ପୂଜା କରାଯାଇଥାଏ। ଏହାପରେ ଯେଉଁ କୁସ୍ତି ଯେଉଁଠି ଲଢ଼ାଯାଏ, ଯେଉଁ ଜାଗା ଥାଏ, ଯେଉଁ ସ୍ଥାନ ଥାଏ, ସେଠି ସେଇ ମାଟିକୁ ମଧ୍ୟ ଆଜି ପୂଜା କରାଯାଏ ଆଉ ସେଠାରେ ମଧ୍ୟ ସମସ୍ତେ ଯାହାକି କୁସ୍ତି ଲଢ଼ିଥାନ୍ତି। ତ ମଲ୍ଲଯୋଦ୍ଧାଙ୍କର ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରୀରେ କେବଳ ଏଭଳି ଗୋଟିଏ ନିଆରା ଦୃଶ୍ୟ ହିଁ ଦେଖିବାକୁ ମିଳେ। ପୁରୀରେ ଜାଗା ଆଖଡ଼ାରେ ଏହି ପରମ୍ପରା ଦେଖିବାକୁ ମିଳେ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି ପୁରୀରୁ। ସୀମାଞ୍ଚଳ, ବିଭିନ୍ନ ଆଡ଼େ ଆମେ ଦେଖିଛୁ ଯେ ସବୁଆଡ଼େ ହନୁମାନ ଜୟନ୍ତୀର ପାଳନ ଟିକେ ଅଲଗା ଭାବରେ କରାଯାଏ, କିନ୍ତୁ ପୁରୀରେ ଗୋଟେ ନିଆରା ଭାବରେ ହନୁମାନ ଜୟନ୍ତୀ ପାଳନ କରାଯାଏ। ଜାଗା ଆଖଡ଼ା ସବୁବେଳେ ମୁଖ୍ୟ ଆକର୍ଷଣ ସାଜିଥାଏ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିବା ଶ୍ରୀକ୍ଷେତ୍ର ନିଆରା ପରମ୍ପରା ଏବଂ ଆଜି ପବିତ୍ର ବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀରେ ଏବଂ ପୁରୀରେ ଯେଉଁ ଜାଗା ଆଖଡ଼ା ରହିଛି, ସେଠି ଗୋଟେ ନିଆରା ପରମ୍ପରା ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ। ହନୁମାନଙ୍କୁ ପୂଜା ଅର୍ଚ୍ଚନା କରିକି ଯେଉଁ ସାହିର ଭେଣ୍ଡିଆମାନେ ଏବଂ ଇଏ ଯେଉଁ ସରଞ୍ଜାମ ଗୁଡ଼ିକ ପୂଜା କରିଥାନ୍ତି ଏବଂ କୁସ୍ତି ଏବଂ ମଲ୍ଲ ଏମାନେ ସବୁ କରନ୍ତି। ଏବଂ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ, ଇଏ ଗୋଟେ ନିଆରା ପରମ୍ପରା ଶ୍ରୀକ୍ଷେତ୍ର। ଆମେ ଦେଖିଛେ ସବୁଆଡ଼େ ହନୁମାନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, କିନ୍ତୁ ଏଇଟା ହନୁମାନଙ୍କ ପୂଜା ଅର୍ଚ୍ଚନା ସହିତ ଇଏ ଯେଉଁ ରହିଛି ଜିନିଷ, ଯେଉଁ ମଲ୍ଲ ଯୋଦ୍ଧା କୁସ୍ତି, ଯେଉଁ ଏଇ ଯେଉଁ ଜିନିଷ ଗୁଡ଼ିକ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ।
ଅତୁଳିତ ବଲଧାମଂ ହେମ ଶୈଲାଭଦେହଂ ଦନୁଜବନ କୃଷାଣୁಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଲ ଗୁଣ ନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ହନୁମାନଙ୍କର ଜନ୍ମୋତ୍ସବ। ସେଇ ହନୁମାନ ଯିଏକି ଅତୁଳିତ ବଲଧାମର ପ୍ରତୀକ, ତାଙ୍କୁ ସୁମରଣା କରିବା ଦ୍ୱାରା ଶରୀରରେ ଶକ୍ତିର ସଞ୍ଚାର ହୋଇଥାଏ। ସେ ଆଉ କେହି ନୁହନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦାସାନୁଦାସ। ଚାରି ଯୁଗରେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି ଏବଂ ତାଙ୍କୁ ଆରାଧନା କରିକିରି ମଲ୍ଲମାନେ ସେତେବେଳର ଯେଉଁ ବ୍ୟାୟାମ, ଭାରତୀୟ ଶାସ୍ତ୍ରର ଯେଉଁ ବ୍ୟାୟାମ, 1000 ଦଣ୍ଡ 500 ବୈଠକ ପକାଉଥିଲେ, ମୁଦ୍ଗର ଚାଳନା କରୁଥିଲେ, ଅସି ଚାଳନା କରୁଥିଲେ, ନିଆଁ ବନାଟି ବନାଉଥିଲେ। ଆପଣଙ୍କ ସମ୍ମୁଖରେ ଗୋଟେ ଶବ୍ଦ ସୃଷ୍ଟି କରୁଥିବା ଗୋଟେ ଜିନିଷ ଆପଣ ଦେଖୁଛନ୍ତି, ତାକୁ ନିଜାମ କୁହାଯାଏ। ସେ ନିଜାମର ଓଜନ ପ୍ରାୟ 80 କିଲୋରୁ ଅଧିକ। ବର୍ତ୍ତମାନ ପିଲାମାନେ ଛୋଟିଆ ନିଜାମ ବ୍ୟବହାର କରୁଛନ୍ତି, ଆମେ ଦେଖିଛୁ। ସେଟା ବାଉଁଶ ରହିଛି, କିନ୍ତୁ ସେଟା ବଲାରେ ତିଆରି ହେଇଥାଏ ଏବଂ ତା ଦେହରେ ଯେଉଁ ଲୁହାର ବଟକରା ଗୁଡ଼ିକ ସେ ଶତ୍ରୁ ମନରେ ଭୀତି ସଞ୍ଚାର କରିଥାଏ, ଯେଉଁ ଶବ୍ଦ ହେଇଥାଏ। ରାମଚନ୍ଦ୍ର କୋଦଣ୍ଡ ଧାରଣ କରିଥାନ୍ତି, କିନ୍ତୁ ହନୁମାନଜୀ ନିଝାମ ବୁଲେଇଥାନ୍ତି, ମୁଦ୍ଗର, ମାଲଖମ୍ବ, ବିଭିନ୍ନ ପ୍ରକାର ବ୍ୟାୟାମ ସେ କରିଥାନ୍ତି। ଅଷ୍ଟସିଦ୍ଧି ନବନିଧିର ଦାତା ହେଉଛନ୍ତି ହନୁମାନ। ତେଣୁ ଯୋଗ, ପ୍ରାଣାୟାମ, ବିଭିନ୍ନ ପ୍ରକାର ମଲ୍ଲ ବିଦ୍ୟା, କୁସ୍ତି ବିଦ୍ୟା, ଏଗୁଡ଼ିକ ସବୁ ଭାରତୀୟ ବିଦ୍ୟା। ଏଇ ବିଦ୍ୟାକୁ ସାଧନା କରିକିରି ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ରାଜା ଗଜପତି ଚୋଡ଼ଗଙ୍ଗ ଦେବ ସେତେବେଳେ ନିଯୁକ୍ତ କରିଥିଲେ ବିଭିନ୍ନ ଜାଗା ଆଖଡ଼ା। ବର୍ତ୍ତମାନ ଆମେ ବଡୁ ମହାପାତ୍ର ଜାଗାରେ ରହିଛୁ, କର୍ପୂର ଉଡ଼ି ଯାଇଛି, କନା ପଡ଼ି ରହିଛି। ସେଇ ନ୍ୟାୟରେ ଲୁହାର ବିଭିନ୍ନ ପ୍ରକାର ଜିମ୍ ଏବଂ ସବୁ ଡମ୍ବେଲେ, ବାରବେଲେ ଏଗୁଡ଼ିକ ମଧ୍ୟ ବ୍ୟବହାର ହେଉଛି, କିନ୍ତୁ ପୂର୍ବର ସେଇ ପରମ୍ପରାକୁ ମଧ୍ୟ ବଜାୟ ରଖିଛନ୍ତି। ଏଠାରେ ମୁଦ୍ଗର ମଧ୍ୟ ରହିଛି, ଏଠାରେ ନିଜାମ ମଧ୍ୟ ଚାଳନା କରୁଛନ୍ତି। ଏ ନିଜାମକୁ ଯେଉଁ ପିଲାମାନେ ପ୍ରଶିକ୍ଷଣ ନେଉଛନ୍ତି, ଆମ ପିଲାବେଳେ ଆମେ ଯାହା ଦେଖୁଥିଲୁ, ସେ ନିଜାମ ଗୁଡ଼ିକ ପରସ୍ପର ଉପରକୁ 80 ଫୁଟ ଉପରକୁ ଛାଡ଼ି ଦେଉଥିଲେ ଏବଂ ସେମାନେ ମଧ୍ୟ ପରସ୍ପର ହାତରେ ତାକୁ ଧରିକିରି କ୍ଷିପ୍ର ଗତିରେ ନିଜାମକୁ ଚକ୍ରାକାରରେ ବୁଲାଉଥିଲେ ଏବଂ ଶବ୍ଦ ସୃଷ୍ଟି କରୁଥିଲେ, ଯାହାକି ଶତ୍ରୁ ମନରେ ଭୀତି ସଞ୍ଚାର କରୁଥିଲା। ତେଣୁ ସେଇ ହନୁମାନଜୀ, ଯାହାକୁ କି ଜଗତଜନନୀ ମା ସୀତା ଠାକୁରାଣୀ କହିଥିଲେ, ବର ଦେଇଥିଲେ, ଅଜର ଅମର ଗୁଣ ନିଧିସୁତ ହୋଉ, କରଉ ବହୁତ ରଘୁନାୟକ ଛୋଉ। ସେଇ ରାମଚନ୍ଦ୍ରଙ୍କର ପ୍ରିୟ ପାତ୍ର ହନୁମାନଜୀ, ଯିଏକି ଚାରି ଯୁଗରେ ତାଙ୍କର ପ୍ରତାପ ରହିଛି, ତାଙ୍କୁ ଆରାଧନା କରାଯାଉଛି ଏଠାରେ। ଏବଂ କଦଳୀ ଗଛ ହାତରେ ଧରିଛନ୍ତି, ଆମେ ଦେଖିପାରୁଛେ, ଗଦା ପର୍ବତ ଶୋଭିତ ହସ୍ତ୍ର।
ଯୋଉ ପର୍ବତକୁ ସେ ଗୋଟେ ପୁଷ୍ପ ସମାନ ଉଡ଼ିକିରି ସମୁଦ୍ର ଉପରେ ଯାଇଥାନ୍ତି, ସମୁଦ୍ରକୁ ଗୋଟେ ନଳା ପ୍ରମାଣ ଲଙ୍ଘନ କରିଥାନ୍ତି, ସେ ଅପରିମିତ ବଳଶାଳୀ।
ପୁଣି ଥରେ ଫେରିବି, ଆଜି କ'ଣ କ'ଣ ପୂଜା ଅର୍ଚ୍ଚନା କରାଯାଇଛି ଆପଣ?
ଆଜି ଜାଗାର ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଆଜି ସକାଳୁ ଦିଅଙ୍କୁ ମାଜାଣା ହେଲା। ମାଜାଣି ଦେବା ପରେ ଦିଅଙ୍କୁ ସଂକ୍ରାନ୍ତି ପୂଜା ହୋମ ପରେ ଦିଅଙ୍କ ନୀତିକାନ୍ତି ହେଲା। ସକାଳ ଭୋର 4ଟାରୁ ଆରମ୍ଭ ହୋଇକି ଦିନ 9ଟା ପର୍ଯ୍ୟନ୍ତ ଚାଲିଲା ପୂଜା। ତାପରେ ଜାଗାରେ ନିଆଁ ବନାଟି।
ବିଜୟଲକ୍ଷ୍ମୀ ଆଲୋଚନା କରିଥିଲେ ଏବଂ ଆଜିର ଦିନଟି କେତେ ଗୁରୁତ୍ୱପୂର୍ଣ୍ଣ ଥାଏ ଯୋଉ
ନିହାତି ଭାବରେ ଜାଗା ଆଖଡ଼ା ପରମ୍ପରା ପୁରୀରେ ନିଆରା ଏବଂ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ, ଯେମିତି ସୀମାଞ୍ଚଳ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.